ହ୍ୟାଲୋ ଗାଇସ୍, ପିଓର ସମ୍ବଲପୁରୀ କପଡ଼ା। ଏଥିରେ ସୁପ୍ ଥିଲା, ଯେମିତିକି ଟିକେ ଅଛି। ଏଟା ସ୍ୟାଣ୍ଡୱିଚ୍ ଥିଲା। ସରିଲାଣି। ପହଞ୍ଚି ଯାଇଛୁ ଆମେ ନରାଜ।
କେତେ କ'ଣ ପ୍ଲାନିଂ କରିକି ଆସିଥିଲି, ବର୍ଷା ହେଇଗଲା।
ଛତା ଧରିକି ନରାଜ।
ଦେଖି ଦେଖି ସ୍କିନ୍ କେୟାର ଷ୍ଟୋରେଜ ପାଖକୁ। ବାଇ ଡିଫଲ୍ଟ ଯେଉଁଦିନ ବିରିୟାନୀ ହେଉଛି ଆମର, ସେଇଦିନ ହିଁ ଭିଡ଼ିଓ ସୁଟ୍ ହେଉଛି। କିନ୍ତୁ ମୁଁ କଚୁମ୍ବରଟା ବି ନେଇଯାଏ। ଆସ।
ଆଗେ ମୁଁ ବନ୍ଦ କରିବି, ତାପରେ ଯିବି।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Shraddha Panigrahi. ଭାବିଲି ଆଜି ପୁରା ଗୋଟେ ଦିନର ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି, because ମୋର ବି ଆଇଡ଼ିଆ ରହୁନି କି ମୁଁ ଦିନ ସାରା କରୁଛି କ'ଣ। କିନ୍ତୁ ହଁ, କାମରୁ ବ୍ରେକ୍ ନେଇକି ଯେଉଁ କିଛି ଦିନ ରେଷ୍ଟରେ ଅଛି, ବହୁତ ଆରାମ ଲାଗୁଛି ଆଣ୍ଡ ବହୁତ ରିଲାକ୍ସ ବି ଫିଲ୍ ହେଉଛି, କାହିଁକିନା ସୁଟିଂରେ ବହୁତ ପ୍ରେସର ଥାଏ। ତ ବାହାଘର ପରେ ମୁଁ ଗୋଟେ ଲମ୍ବା ବ୍ରେକ୍ ନେଇଗଲି କି ମୋତେ ଏବେ ଲାଇଫ୍କୁ ଟିକେ ଏନ୍ଜୟ କରିବାର ଅଛି ଆଉ ଗୋଟେ ହାଉସ୍ ୱାଇଫ୍ର ଲାଇଫ୍ ବଞ୍ଚିବାର ଅଛି। ତ ୟେସ୍, ମୁଁ ଆଜି ଆପଣଙ୍କ ସହିତ ଏଇ ବ୍ଲଗ୍ଟି ସେୟାର କରୁଛି, ଲାଇଫ୍ ଅଫ୍ ଅ ହାଉସ୍ ୱାଇଫ୍। ସେମିତିରେ ହାଉସ୍ ୱାଇଫ୍ ମାନଙ୍କର କାମ ବହୁତ ଅଧିକା, କିନ୍ତୁ ଯେଉଁମାନେ ବାହାର କାମ କରିକି ଘର କାମ କରନ୍ତି, ସେମାନଙ୍କ ପାଇଁ ଆଉ ଟିକେ ପ୍ରେସରଫୁଲ୍ ହେଇଯାଏ। ବାକି ପୁରା ଏ ବ୍ଲଗ୍ରେ କ'ଣ କ'ଣ ରହିବ ମୁଁ ନିଜେ ବି ଜାଣିନି। କ'ଣ ବି ଥାଏ ସ୍ତ୍ରୀ ଲୋକଟିର ଜୀବନରେ, ମାନେ ପୁରା ଘରଟା ସାରାର କାମ, ଏଇ ଝାଡ଼ୁ ପୋଛା ଗୁଡ଼ା ସବୁ ସରିଯାଇଛି, ଖାଇବା ପିଇବା, ରୋଷେଇ, ଆଉ କ'ଣ ସପିଂ କରିଥିଲି ଇନଷ୍ଟାଗ୍ରାମରୁ କିଛି ଶାଢ଼ୀ, କୁର୍ତ୍ତା ଫୁର୍ତ୍ତା, ଆଉ ସନ୍ଦୀପଙ୍କ ପାଇଁ କୁର୍ତ୍ତାଟା, ତାକୁ ଖୋଲିକି ମୁଁ ଟ୍ରାଏ ବି କରିନି, ସେଟା ଟ୍ରାଏ କରିକି ଦେଖେଇବି। ଆଉ ଏମିତି ନିଜର ସ୍କିନ୍ ବେସିକ୍ କେୟାର ଯେଉଁଟା ମୁଁ ସବୁବେଳେ କରେ। And Yes, completely house wife ମୁଁ ହେଇନି, ମାନେ କିଛି ପ୍ଲାନିଂ ଅଛି, ପ୍ଲାନିଂ ଚାଲିଛି, ବିଜନେସ୍ ଷ୍ଟାର୍ଟଅପ୍ ଚାଲିଛି, ତ ତା ବିଷୟରେ ବି ଆପଣମାନଙ୍କୁ ଭିଡ଼ିଓରେ ହିଣ୍ଟ ଦେବି। ଆଉ କ'ଣ, ଆଉ ବାହାରକୁ ବି ଯଦି ଯିବାର ପ୍ଲାନିଂ ହେବ ସନ୍ଦୀପଙ୍କର, I don't know, ଯଦି ସେମିତି କିଛି ହୁଏ ଦେନ୍ ସେଟା ବି ପୁରା କମ୍ପ୍ଲିଟ୍ ଡେର ଗୋଟେ ଛୋଟିଆ ବ୍ଲଗ୍, ଗୋଟେ କମନ୍ ମ୍ୟାନ୍ ଭଳିଆ, ମାନେ ଗୋଟେ କମନ୍ ହାଉସ୍ ୱାଇଫ୍ ଭଳିଆ। ସୋ let's enjoy. ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ପ୍ରଥମେ ମାନେ ବ୍ରେକଫାଷ୍ଟ ମୁଁ କରିସାରିଛି ଆଜି ଉପମା। ବ୍ରଶ୍ କରିକି ଗାଧେଇକି ବି ପଳେଇ ଆସିଛି। ଆଣ୍ଡ ଡ୍ରେସ୍ କଥା କହିବି କି କ'ଣ ପିନ୍ଧିଛି ବୋଲି ଆପଣ ଭାବୁଥିବେ, ବଟ୍ ଏଇଟା ଷ୍ଟିଚ୍ଡ ଅଛି ଆଣ୍ଡ ଗୋଟେ ଲୁଜ୍ ୱେୟାର୍। ଘରେ ଆଉ କ'ଣ ହିଁ ପିନ୍ଧିବେ, ନାଇଟି, ନାଇଟ୍ ସୁଟ୍, କିଛି ଗୋଟେ ଲୁଜ୍ ୱେୟାର୍, ନର୍ମାଲ୍ କୁର୍ତ୍ତା। ତ ଏଇଟା ଗୋଟେ କଫତାନ ଡ୍ରେସ୍ ଅନଲାଇନ୍ରୁ ପରଚେଜ୍ କରିଥିଲି, ଲିଙ୍କ୍ ଦେଇଦେବି, ପାଇଯିବେ ଆପଣ। ଏବେ ମୁଁ ଟିକେ ଫ୍ରେଶ୍ ହେବି, because ଗାଧୋଇବା ବେଳେ କେବଳ ସାବୁନ ବଡ଼ିରେ ହିଁ ମୁଁ ଲଗାଏ କିମ୍ବା ବଡି ୱାଶ୍ ବଡ଼ିରେ ଲଗାଏ। ଫେସ୍ର ସବୁବେଳେ ଫେସ୍ ୱାଶ୍। ମୁଁ ରୋଷେଇ ଫୋଷେଇ କଲାବେଳକୁ ଟିକେ ସ୍ୱେଟିଂ ହେଇଯାଏ, ସେଥିପାଇଁ କି ଏସବୁ କାମ ମୁଁ ରଖିଥାଏ, ପରେ କରେ। Face wash, serum, moisturiser, sunscreen ଏସବୁ ଜିନିଷକୁ ମୁଁ ପ୍ରାୟତଃ ମିସ୍ ଆଉଟ୍ କରେ ନାହିଁ, କାହିଁକିନା ହାଉସ୍ ୱାଇଫ୍ ହୁଅ କି ୱାର୍କିଂ ଲେଡି ହୁଅ କି ବାହାରକୁ ଯାଅ କି ସୁଟିଂ ଥାଉ। କିଏ ଏତେ ହର୍ନ ମାରୁଛି ତଳେ? ବୋଧେ ଆସିଗଲେ ପଣ୍ଡା ବାବୁ, ବାହାରକୁ ଯାଇଥିଲେ। କ'ଣ କହୁଥିଲି ତ? ହଁ, ନିଜ ସ୍କିନ୍କୁ ଟିକେ ସବୁବେଳେ ଫ୍ରେଶ୍ ରଖିବା ଦରକାର, ସ୍ପଟଲେସ୍ ରଖିବା ଦରକାର, ମେକଅପ୍ ନେବାକୁ ପଡ଼ିବନି। ଷ୍ଟାର୍ଟ କରୁଛି ଫେସ୍ ୱାଶ୍ରୁ। ପୁରା ଫ୍ରେଶ୍ ଫ୍ରେଶ୍।
ଡୋର୍ ସ୍କ୍ରିନ୍ କାଇଁ ପିନ୍ଧୁଛ?
ଡୋର୍ ସ୍କ୍ରିନ୍ ନୁହଁ, ଏଇଟା ଲୁଜ୍ ଲୁଜ୍ ଡ୍ରେସ୍ଟା, କେତେ ଆରାମ ଲାଗୁଛି ପିନ୍ଧିବାକୁ।
ପିନ୍ଧି ସାରିଲେ କହିବୁ, ଝରକା ଟଙ୍ଗେଇଦବା।
ପଳେଇ ଆସିଲି ମୁଁ ମୋର ମେକଅପ୍ ଆଉ ସ୍କିନ୍ କେୟାରର ଷ୍ଟୋରେଜ୍ ପାଖକୁ। ମୁଁ କଣ୍ଟିନ୍ୟୁ ୟୁଜ୍ କରୁଥିବା ଜିନିଷ ଗୁଡ଼ାକ ଅଛି। ମୋ ପାଖରେ ବିଭିନ୍ନ ପ୍ରକାରର ସନସ୍କ୍ରିନ୍ ଅଛି, ୱିଶ୍ କେୟାର, ଏଇଟା ୱିଶ୍ କେୟାରର ଆଉ ଗୋଟେ।
ଆକ୍ୱାଲୋଜିକା, ଅର୍ଗେଲୋ और ମାମା ଅର୍ଥ, ପିଓର ଅରିଜିନର ଗୋଟେ ଥିଲା, ମୁଁ କୋଉଠି ରଖିଦେଇଛି, ପାଉନି ତାକୁ। ଏମିତି ବହୁତ ସାରା ସନସ୍କ୍ରିନ୍ ଅଛି।
ତ ଆଜି ମୁଁ ଲଗେଇବି ୱିଶ୍ କେୟାରର ଏଇ ସନସ୍କ୍ରିନ୍। ଘରେ ଅଛି ତ ଅଧିକା ଦରକାର ନାହିଁ, କିନ୍ତୁ ମୁଁ ସନସ୍କ୍ରିନ୍ ମିସ୍ କରେ ନାହିଁ। ତାପରେ ତ ବିଶେଷ କିଛି ମେକଅପ୍ ନେବାର ନାହିଁ। ଲିପ୍ ବାମ୍ ଆକ୍ୱାଲୋଜିକା। ଡନ୍। ଏବେ ଆମେ କରିବା ବ୍ରେକଫାଷ୍ଟ।
ବ୍ରେକଫାଷ୍ଟର କିଛି ସୁଟ୍ କରିବାକୁ ଟାଇମ୍ ହେଲାନି, ତ ସିଧା ପଳେଇ ଆସିଲେ ଲଞ୍ଚ।
କାଇଁ ପଳେଇବ? କାଇଁ ପଳେଇବ?
Life of a house wife husband.
ତମେ ଯୋଉ ହେଲ୍ପ କରୁଛ ମୋତେ ସବୁ କାମରେ, ମିଶିକି କରୁଛେ, ଲୋକ ସେଟା ଦେଖୁଛନ୍ତି, ଖୁସି ହଉଛନ୍ତି। ତାପରେ ଲୋକଙ୍କର ଯୋଉ କମେଣ୍ଟ, "ସନ୍ଦୀପ ଭାଇ is a cutie pie, please send me the link please" ନା କ'ଣ, "how to order Sandeep Bhandar", କ'ଣ ଥିଲା କମେଣ୍ଟଟା?
ହଁ, ସେଇଭଳିଆ କମେଣ୍ଟ।
ଜମା ଏମିତି କମେଣ୍ଟ କରନ୍ତୁନି, ସେ ଦେଖି ଦେଖି ଫୁଲିଗଲେଣି। ଖାଇବା ଆମ ଘରେ ସେମିତି ବିଶେଷ କିଛି ଇଏ ହଉନି। ବିରିୟାନୀ ଯେଉଁଦିନ ହବ।
ଅଲଗା କଥା। ମାନେ ବାଇ ଡିଫଲ୍ଟ ଯେଉଁଦିନ ବିରିୟାନୀ ହେଉଛି, ଆମର ସେଇଦିନ ହିଁ ଭିଡ଼ିଓ ସୁଟ୍ ହେଉଛି। ବାକି ଡାଏଟ୍ରେ ଆମେ ଯେଉଁ 5-6 ଦିନ ପୁରା ସପ୍ତାହଟା ରହୁଛୁ, ସେଇଦିନର ଭିଡ଼ିଓ ହେଇପାରୁନି, କାହିଁକିନା ସେ ଖାଇବା ବନେଇବାରେ ଟାଇମ୍ ପଳାଉଛି। କ'ଣ ହବ ଡିଫରେଣ୍ଟ, କ'ଣ ହବ? ଏଇ କ'ଣ ରୁଟି, ଉପମା, ଡାଲି, ଡାଏଟ୍ ବାଲା ଫୁଡ୍ ସବୁ, ସାଲାଡ, ଓଟ୍ସ ଏଇସବୁ। ବାକି ଯେଉଁଦିନ ବିରିୟାନୀ ହେଉଛି, ଆପଣ ଦେଖିକି ଭାବିବେନି କି ସବୁବେଳେ ବିରିୟାନୀ ଖାଉଛନ୍ତି ବୋଲି। ଯେଉଁଦିନ ବିରିୟାନୀ ହେଉଛି, ସେଇଦିନ ଭିଡ଼ିଓ ସୁଟ୍ ହେଉଛି। ହଁ, ତମେ ବସିକି ଦେଖିଯାଅ, ଦେଖିଦିଅ ଟିକେ।
ମୋ ମୁହଁ ଆସୁଛି କି?
ନାଇଁ, ମୁହଁ ଆସିପାରିବ, କିନ୍ତୁ ଏତିକି ଆମେ ଖାଇପାରିବା ଦି ଜଣ? ଏତେ ସାରା ସବୁ ନେଇଯିବି?
ଖାଇଦେବା।
ଖାଇଦେବା, କନଫିଡେନ୍ସ ଅଛି ନା, ଖାଇଦେବା। ଏତିକି ଖାଇ ଖାଇ ଆମେ ଦି ଜଣ ଏମିତି ଫୁଲିଗଲୁଣି। ବିରିୟାନୀ ରେଡି। ଦେ ମୁଁ କଚୁମ୍ବରଟା ବି ନେଇଯାଏ। ଆସ।
ଆଗେ ମୁଁ ବନ୍ଦ କରିବି, ତାପରେ ଯିବି।
ହଁ, ବନ୍ଦ କରିକି ଆସ।
ତ ଯେମିତିକି ଆପଣ ଦେଖୁଛନ୍ତି, ଖରାବେଳେ ହେଇଥିଲା ବିରିୟାନୀ ଆଣ୍ଡ ଏତିକି ପୁରା ଫୁଲ୍ ପ୍ଲେଟ୍ ଆମେ ଦୁଇ ଜଣ ଖାଇଗଲୁ। ତା ସହିତ ଘରେ ମୁଁ କରିଥିଲି ଟିକେ ବୁଟ ଭଜା, ବୁଟକୁ ସିଝେଇକି ପିଆଜ ଟମାଟୋ ପକେଇକି, ଆଉ ଏଠି ଅଛି ଦହି କଚୁମ୍ବର। ବାକି ସକାଳେ ଉପମା ଖାଇଥିଲୁ, ତାର ଭିଡ଼ିଓ କରିବା ପାଇଁକି ମୁଁ ଭୁଲି ଯାଇଛି। ଆଉ ୟା ପରେ ପ୍ଲାନ୍ ଅଛି ବାହାରକୁ ଯିବାର।
ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛେ ନରାଜ।
ଚାଲ। ଝାଳ କ'ଣ ଏତେ ବାହାରୁଛି ତମର?
ମୋର ମେକଅପ୍ ନେଇଯାଇଛି ତ।
ତ ଆମେ ଏବେ ବାହାରୁଛୁ ନରାଜ।
ଆମେ ଏବେ ବାହାରୁଛୁ ନରାଜ।
ପାଇଁ। କ'ଣ ବୁଲିବ ଏମିତିରେ? ପୁରା
ସେଠି ତ ରାତି ହେଇଯିବଣି।
ଚା ପିଇବାକୁ ପଡ଼ିବ।
ଚା ପିଇକି ଆସିବା।
ଦିନ 3ଟା 4ଟାରେ ପୁରା ମେଘ, କିନ୍ତୁ ବଢ଼ିଆ ପାଗଟା ଦେଇଛି, ଖାଲି ବର୍ଷା ନହେଲେ।
ଏସିଟା ଅଫ୍ କରିକି କାଚ କଲେ ବଢ଼ିଆ ଲାଗିବ। ହ୍ୟାଲୋ ଗାଇଜ୍, ପହଞ୍ଚି ଯାଇଛୁ ଆମେ ନରାଜ।
କିନ୍ତୁ କେତେ କ'ଣ ପ୍ଲାନିଂ କରିକି ଆସିଥିଲେ, ବର୍ଷା ହେଇଗଲା।
ଛତା ଧରିକି ନରାଜ।
ବଢ଼ିଆ ଭ୍ୟୁ, କିନ୍ତୁ ବର୍ଷା ନହେଲେ ବଢ଼ିଆ ଦେଖାଯାଇଥାନ୍ତା। ଯାଇକି ସେଲ୍ଫି ନେଉଛନ୍ତି ସେମାନେ। ଗେଲି ଦିଦି ଦିଶୁନାହାନ୍ତି। ଫାଷ୍ଟ ଉଠେଇ ସାର।
ସରିଲାଣି।
ବର୍ଷା ପାଇଁ ଆମେ ବେଶୀ ତ ଏନ୍ଜୟ କରିପାରିଲୁନି, କିନ୍ତୁ ଆମ ଭଳି ଏମିତି ବହୁତ ଲୋକ ସେଠି ଥାନ୍ତି। କିଛି ଜଣ ଭିଜିକି ବି ଏନ୍ଜୟ କରୁଥାନ୍ତି। ନରାଜ ଜାଗାଟା ହିଁ ସେଇଆ।
ମଜା ଛାଡ଼ିଗଲା।
ରୋଲେକ୍ସ 1 2।
ଏଠି ଚାଲିଛି ଫଟୋ ସେସନ୍। ଭାବିଥିଲୁ ନରାଜରେ ଟିକେ ଚାହା ପିଇବୁ, ଟିକେ ପକୁଡ଼ି ଖାଇବୁ, ୱେଦରକୁ ଏନ୍ଜୟ କରିବୁ। କିଛି ହେଇପାରିଲାନି ବର୍ଷା ପାଇଁ, କ'ଣ ଆଉ କରିବା? ତ ସେଇଥିପାଇଁକି ଆମେ ସିଧା ଆସିକି ପହଞ୍ଚିଗଲୁ ଗୋଟେ କ୍ୟାଫେରେ। କ୍ୟାଫେଟା ବି ବହୁତ ସୁନ୍ଦର ହେଇଥିଲା। ତାର ଆମ୍ବିଏନ୍ସ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ବାହାରେ ବସିକି ଖାଇବାରେ ଆହୁରି ମଜା ଲାଗିଥାନ୍ତା, କିନ୍ତୁ ବର୍ଷା ହେଉଥିଲା ତ ଆମକୁ ଭିତରେ ହିଁ ବସିବାକୁ ପଡ଼ିଲା। କିନ୍ତୁ ବହୁତ ସୁନ୍ଦର ଥିଲା ଲାଇଟିଂ ଆଣ୍ଡ ତାର ପୁରା ଆମ୍ବିଏନ୍ସ ଆଉ ଫୁଡ଼୍ ବି।
ବାହାରେ ବସିବା।
ଲେଖା ହେଇଛି ଦେଖୁନ, ଟେଡୁ ଟେଡି।
ଏଥିରେ ସୁପ୍ ଥିଲା, ଯେମିତିକି ଏଥିରେ ଅଛି। ଏଟା ସ୍ୟାଣ୍ଡୱିଚ୍ ଥିଲା, ଗାର୍ଲିକ୍ ବ୍ରେଡ୍।
ହଁ, ତ କ୍ୟାଫେଟା ବହୁତ ହି ଭଲ ଅଛି। ଫଟୋ ଫଟୋ ଉଠା ସାରିକି ସବୁ ଆସିଲେ। ହଁ, ତ ଆମେ ଫେରି ଆସିଲୁ ନରାଜରୁ। ଯେମିତିକି ଆପଣ ଭିଡ଼ିଓ କ୍ଲିପ୍ରେ ଦେଖିଲେ, ଏତେ ବର୍ଷା ଯୋଗୁଁ କିଛି ଜାଗା ବୁଲି ହେଲାନି, ଏନ୍ଜୟ କରି ହେଲାନି। କିନ୍ତୁ ନରାଜର ଯେଉଁ ସନସେଟ୍ର ସିନେରୀ ଆଉ ସେଠି ବସିକି ଚା ପିଇବାର ମଜା, ସେଇଟା ଆମେ ନେଇପାରିଲୁନି। ଯେଉଁମାନେ କଟକର ଥିବେ କିମ୍ବା କଟକର ନରାଜକୁ କେବେ ଖଟି କରିବା ପାଇଁ ସାଙ୍ଗମାନଙ୍କ ସହିତ ଯାଇଥିବେ, ବୁଲିବା ପାଇଁ ଯାଇଥିବେ, ସେମାନେ ନିହାତି ତାକୁ ଫିଲ୍ କରିଥିବେ। ଯଦି ଯାଇନାହାନ୍ତି, ତାହେଲେ ଥରେ ବୁଲିବା ପାଇଁ ନିହାତି ଯାଆନ୍ତୁ କଟକର ନରାଜ। ସେଠି ବ୍ରିଜ୍ ପାଖରେ ବି ବହୁତ ବଢ଼ିଆ ବସିବା ପାଇଁ ଜାଗା ଅଛି, ମାନେ ଡଙ୍ଗା ଗୁଡ଼ାକ ଅଛି, ଯେଉଁଟାକି ବହୁତ ହି ଗୋଟେ ଆସ୍ଥେଟିକ୍ ଭ୍ୟୁ ଆପଣମାନଙ୍କୁ ଦେବ ଆଣ୍ଡ ବହୁତ ଭଲ ଲାଗିବ। ଯେଉଁମାନଙ୍କୁ ନେଚର୍ ପସନ୍ଦ, ସେମାନଙ୍କୁ ସେଇ ଜାଗା। ତ ଆମର ସେଠି ବୁଲାବୁଲି ଯେମିତି ଟିକେ ହେବା କଥା ହେଇଗଲା। ଆଉ ତାପରେ ଡିନର୍ ବି ଆମେ ଅଲରେଡ଼ି ଗୋଟେ କ୍ୟାଫେରେ କରିକି ଆସିଲୁ। ଯେମିତିକି ମୁଁ କହିଲି, ମୁଁ ନିଜେ ବି ଜାଣିପାରୁନି ଦିନ ସାରା ମୋ ସହିତ ହେଉଛି କ'ଣ। Life is so unpredictable. ମୁଁ ଭାବିଥିଲି କି ପୁରା ଗୋଟେ ହାଉସ୍ ୱାଇଫ୍, ମାନେ ଘରର କାମ ଫାମ ଯାହା ଆଜି ରହିବ ତାକୁ ନେଇକି ଗୋଟେ ବ୍ଲଗ୍ ବନେଇବା ପାଇଁ, ବଟ୍ ସେମିତି କିଛି ବି ହେଲାନି। ସକାଳ ଷ୍ଟାର୍ଟ ହେଲା ନର୍ମାଲ୍ ମୋର ସ୍କିନ୍ କେୟାରରୁ, ଅଳ୍ପ ଟିକେ ରୋଷେଇ, ଲଞ୍ଚ ପରେ ଆମେ ବୁଲିବାକୁ ଗଲୁ ଆଣ୍ଡ ଡିନର୍ ଯେହେତୁ ଆସିବା ପାଇଁ କି ଲେଟ୍ ହେଲା, ତ ବାହାରେ ହିଁ କରିକି ଆସିଗଲୁ। This is ମାନେ ଏଇଟା ଥିଲା ମୋର ପୁରା ଦିନ। ବଟ୍ ହଁ, ଯେମିତିକି ମୁଁ କହିଥିଲି କି ସପିଂ କରିଛି ମୁଁ ଟିକେ ଦଶହରା, କୁମାର ପୂର୍ଣ୍ଣିମା ପାଇଁକି, ଆଣ୍ଡ ମୁଁ ବହୁତ କନଫ୍ୟୁଜ୍ ଅଛି କି କେଉଁ ଦିନ କ'ଣ ପିନ୍ଧିବି। ତ ସେଇଥିପାଇଁ କି ମୁଁ ଏଠି ସବୁ ରଖିଛି, ଆପଣଙ୍କୁ ଦେଖେଇବି। ବେଶୀ ସପିଂ ହେଇନି ଏଥର, ଗୋଟେ ଦିନରେ ଆସିକି ଚାରିଟା ପହଞ୍ଚିଲା। ଗୋଟେ ମୁଁ ଡେଲି ୟୁଜ୍ ପାଇଁ ଅର୍ଡ଼ର କରିଛି। ଆ ଭିତରୁ ପିଓର କଟନ୍ ଅଛି। ଏବେ ଟିକେ କଟନ୍ ପିନ୍ଧିବା ପାଇଁ ମୋତେ ବେଶୀ ଭଲ ଲାଗୁଛି। ଆଣ୍ଡ ଇଣ୍ଡିଆନ୍ ଆଟାୟାର, ଆ ସହିତ ପ୍ୟାଣ୍ଟ ଆଉ ଦୁପଟ୍ଟା ନଥିଲା, କିନ୍ତୁ ଆପଣ ବ୍ଲାକ୍ କଲର୍ କି ହ୍ୱାଇଟ୍ କଲର୍ ପେୟାର କରିକି ପିନ୍ଧିପାରିବେ। ମୁଁ ଅବଭିୟସଲି ଏଇ ସୁଟ୍ କରିବା ପରେ ପିନ୍ଧିକି ଟ୍ରାଏ କରିବି, ତ ଆପଣମାନଙ୍କୁ ଏଇଠି କ୍ଲିପ୍ସ ଦେଖେଇ ଦେଉଛି। ତ ୟାର ଫ୍ୟାବ୍ରିକ୍ ବହୁତ ହି ବଢ଼ିଆ ଅଛି। ସ୍ଲିଭ୍ରେ ଆପଣ ଦେଖିପାରୁଥିବେ ଆମର ସମ୍ବଲପୁରୀ ଡିଜାଇନର ଯେଉଁ କପଡ଼ାରେ ଲାଇନିଂ ହେଇଛି ଆଣ୍ଡ ୟାର କଲର୍ ବି ବହୁତ ସୁନ୍ଦର ଅଛି। ଏଇଠି ବଟନ୍ସ ବି ଅଛି। ଷ୍ଟିଚିଂ କ୍ୱାଲିଟି ବହୁତ ଭଲ, ଅସ୍ତ୍ର ବି ବହୁତ ଭଲ, ପିଓର କଟନ୍, ଦେହକୁ ବହୁତ ଆରାମ ଲାଗିବ। ଏଇଟା ମୁଁ ଆଣିଛି ଶୁଭାରମ୍ଭ ଫ୍ୟାସନ୍ରୁ। ପ୍ରାଇସ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଲିଙ୍କ୍ ଦେଇଦେବି ମୁଁ ଶୁଭାରମ୍ଭ ଫ୍ୟାସନ୍ର, ଆପଣ ତାଙ୍କୁ DM କରିକି ଏହାର ପ୍ରାଇସ୍ ପଚାରିପାରିବେ। ଏଭଳିଆ ବହୁତ ସାରା ଅଲଗା କୁର୍ତ୍ତା ଅଛି, ମୁଁ ଏଇଟା ଚୁଜ୍ କଲି, ଆପଣ ନିଜ ହିସାବରେ ଚୁଜ୍ କରିକି ବି ତାଙ୍କ ପାଖରୁ ସପିଂ କରିପାରିବେ। ମୁଁ ଗୋଟେ କପଲ୍ ବାଲା ଆଟାୟାର ଅର୍ଡ଼ର କରିଥିଲି କଷ୍ଟମାଇଜ୍। ସନ୍ଦୀପକୁ ଜଣା ନାହିଁ କି ମୁଁ ତାଙ୍କ ପାଇଁ ବି ଅର୍ଡ଼ର ଦେଇକି ବନେଇଛି। ଫାର୍ଷ୍ଟ ମୁଁ ଏଇଠି ଆପଣମାନଙ୍କୁ ଦେଖେଇଦେବି, ତାପରେ ତାଙ୍କୁ କହିବି ଟ୍ରାଏ କରିବା ପାଇଁ। ଦେଖିବା ତାଙ୍କୁ କେମିତି ଦେଖାଯାଉଛି। ତ ଏଇଟା ହେଉଛି କୁର୍ତ୍ତା ଆଉ ଏଇଟା ହେଉଛି ଶାଢ଼ୀ। ଶାଢ଼ୀରେ ବ୍ଲାଉଜ୍ ପିସ୍ ଅଛି, ପିଓର କଟନ୍ ଫ୍ୟାବ୍ରିକ୍, ବର୍ଡ଼ର ବି ଅଛି। ମୁଁ ଯେତେବେଳେ ଷ୍ଟିଚ୍ କରିବି, ମୋ ହାତରେ ମାନେ ସ୍ଲିଭ୍ରେ ୟାକୁ ଲଗେଇବି। ଏଇଟା ହେଉଛି ଶାଢ଼ୀ, କୁର୍ତ୍ତାଟା ହେଉଛି ଏଇଟା। କୁର୍ତ୍ତା ସହିତ ଶାଢ଼ୀଟା କେମିତି ମ୍ୟାଚିଂ ଦେଖାଉଛି ମୁଁ ଆପଣଙ୍କୁ। ଶାଢ଼ୀର ବର୍ଡ଼ର ମରୁନ୍ କଲର୍ରେ ଅଛି, ବଟ୍ ବଡ଼ିଟା ପୁରା ଅରେଞ୍ଜ କଲର୍ରେ ହିଁ ଅଛି। କୁଞ୍ଚ ଯେଉଁ ହେବ ସେଇଠୁ ମରୁନ୍ କଲର୍ ପୁରା ଅଛି। ୱାଓ, କପଡ଼ାଟା ଏତେ ସଫ୍ଟ, ଏତେ ରିଅଲ୍ ଓରିଜିନାଲ୍ ଫ୍ୟାବ୍ରିକଟା ତ ଭଲ ଲାଗୁଛି। ଆଣ୍ଡ ଦେଖିପାରୁଥିବେ ଆପଣ, ଏଇପଟେ ଅଛି ଏଇ ଫ୍ୟାବ୍ରିକଟା ଯେଉଁଟା ମୋର ପଣତରେ ଅଛି, ଆଉ ମୋର ଏଇଠି ଯେଉଁ ବର୍ଡ଼ରରେ ପଶାପାଲି ପ୍ରିଣ୍ଟର ଫ୍ୟାବ୍ରିକ୍ ଅଛି। ଏଇଠି ୟାଙ୍କର ପକେଟ୍ ହେଇଛି ସେ କପଡ଼ାରେ। ୱାଓ, ବହୁତ ସୁନ୍ଦର। Thank you ଶୁଭାରମ୍ଭ ଫ୍ୟାସନ୍। ମୁଁ ଯେମିତି ଏକ୍ସପେକ୍ଟ କରିଥିଲି ଏକ୍ଜାକ୍ଟଲି ସେମିତି ତୁମେ କଷ୍ଟମାଇଜ୍ କରିକି ଦେଇଛ। ବାସ୍ ଏବେ ଫିଟିଂ ଦେଖିବାର ଅଛି। ଶାଢ଼ୀର ତ ଫିଟିଂ କିଛି ଦେଖିବାର ନାହିଁ, ମୁଁ ଦେଖିକି ଜାଣିଗଲିଣି କି ବହୁତ ହି ବଢ଼ିଆ ଲାଗିବ ମୋତେ, ବହୁତ ବଢ଼ିଆ ଦେଖାଯିବ। ୱାଓ। ତ ଏବେ ତ ସନ୍ଦୀପ ଶୋଇ ପଡ଼ିଲେଣି, ବଟ୍ ଯେହେତୁ ଏଇଟା ମୁଁ ଏଡ଼ିଟ୍ ପରେ କରିବି, ତ ଜଷ୍ଟ ୟାର ପର କ୍ଲିପ୍ଟା ଆପଣମାନେ ଦେଖିପାରିବେ ମୁଁ ଏ ଶାଢ଼ୀଟା ପିନ୍ଧିବା ପରେ କେମିତି ଦେଖାଯାଉଛି ଆଣ୍ଡ ସେଇ କୁର୍ତ୍ତାଟା ତାଙ୍କୁ କେମିତିଆ ଫିଟିଂ ଆସୁଛି। ଆସ, ଗୋଟେ ଜିନିଷ ଅଛି ତାଙ୍କ। ଅରେଞ୍ଜ କଲର୍ ମୁଁ ଜାଣିଛି ତମ ପାଇଁ କି ବହୁତ ବ୍ରାଇଟ୍, ତମକୁ ଏତେ ପସନ୍ଦ ନା, ପୂଜା ପୂଜିରେ ପିନ୍ଧିବା ପାଇଁ।
ହନୁମାନ ହଉ।
ପିନ୍ଧିକି ଆସ, ଦେଖିବା ଫିଟିଂ କେମିତି ଆସୁଛି। ମୋର ବି ଏମିତି ମ୍ୟାଚିଂ ଶାଢ଼ୀ ଅଛି।
ପିନ୍ଧିକି ବୁଲିବ।
ପୂଜା ଦିନ ପିନ୍ଧିବା, ଦୁର୍ଗା ପୂଜା ଦିନ ଆମର ଯୋଉ ଷ୍ଟାର୍ଟ ହବ ନୂଆ ବିଜନେସଟା।
Oh yeah, Panda Bhaina food truck.
ସେଦିନ ପିନ୍ଧିବା। ଫିଟିଂ ଭଲ ଅଛି ତ?
Hello guys, pure Sambalpuri kapda.
Wow.
Nice fitting.
ଟିକେ ଲୁଜ୍ ଅଛି, ଧୋଇଲେ ଏଇଟା ଟାଣିବ ତ କପଡ଼ାଟା, ସେଥିପାଇଁ ମୁଁ କହିଥିଲି ତାକୁ ଟିକେ ହାଲକା ଲୁଜ୍ ରଖିଥିବା ପାଇଁ।
ଠିକ ହିଁ ଅଛି।
ଭଲ ଲାଗୁଛି ନା? ତ ଭାବିଛି ସେ ଯେଉଁ କପଲ୍ ସୁଟ୍ଟା ଅଛି ସେଟା ଦଶହରାରେ ପିନ୍ଧିବି ଆଣ୍ଡ ଏଇଟା କୁମାର ପୂର୍ଣ୍ଣିମାରେ ପିନ୍ଧିବି ବୋଲି। ଆପଣ ଟିକେ ମୋତେ ସଜେଷ୍ଟ କରିବେ ମୁଁ ଠିକ୍ ଭାବିଛି ନା ନାହିଁ। ବାକି କୁର୍ତ୍ତାଟା ତ ମୋର ଡେଲି ୟୁଜ୍ ପାଇଁ। ଏଇଟା ବି ମୁଁ ଶୁଭାରମ୍ଭ ଫ୍ୟାସନ୍ରୁ ଅର୍ଡ଼ର କରିଛି। ଆଣ୍ଡ ବହୁତ ଦିନ ହେବ ଗାଉନ୍ କିଛି ପରଚେଜ୍ କରିନଥିଲି। ସାଉଥ୍ ଇଣ୍ଡିଆନ୍ ଡିଜାଇନ୍ର ମୋତେ ଗୋଟେ ବହୁତ ଭଲ ଲାଗିଲା ଗାଉନ୍ଟା, ତ ମୁଁ ଏଇଟା ଅର୍ଡ଼ର ଦେଲି ଗ୍ରୀନ୍ କଲର୍ରେ। ପୁଣି ଦୁଇଟା ସେଡ଼୍ର ଗ୍ରୀନ୍ ଅଛି, ଗୋଟେ ବଟଲ୍ ଗ୍ରୀନ୍ ଆଉ ଗୋଟେ ପ୍ୟାରେଟ୍ ଗ୍ରୀନ୍। ଦେଖନ୍ତୁ, south silk, south organza fabric ଆପଣ କହିପାରିବେ। ଅନାରକଲି ଗାଉନ୍ ବହୁତ ସୁନ୍ଦର ଦେଖାଯାଉଛି। ଫ୍ୟାବ୍ରିକଟା କେତେ ସାଇନ୍ କରୁଛି ଆପଣ ଦେଖିପାରୁଥିବେ। Wow, nice. ପିନ୍ଧିବା ପରେ କେମିତି ଦେଖାଯିବ ମୁଁ ଏକ୍ସାଇଟେଡ଼ ଅଛି ଏବେ।
ପିନ୍ଧିଲା ପରେ ଆପଣମାନେ ଏଇଠି କ୍ଲିପ୍ ଦେଖିପାରିବେ। ୟେସ୍, ୟା ସହିତ ଦୁପଟ୍ଟା ତ ପକେଇ ପାରିବେ ହିଁ, ଖାଲି ଦୁପଟ୍ଟା ପକେଇ ପାରିବେ। ଏମିତି ଦୁପଟ୍ଟା ବି ବହୁତ ବଢ଼ିଆ ଅଛି, କିମ୍ବା ଆ ସହିତ ଜ୍ୟାକେଟ୍ ବି ଅଛି, ଆପଣ ଜ୍ୟାକେଟ୍ ବି ପିନ୍ଧିପାରିବେ। ଚାଲନ୍ତୁ ଫୁଲ୍ ଲୁକ୍ଟା ଦେଖିବା। ଏବେ ଆସିବା ଲାଷ୍ଟ ଆଣ୍ଡ ମୋ ପାଇଁକି ବହୁତ ସ୍ପେଶାଲ ଆଉ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ର ଟାଇମ୍। ତ ଆମର ଦୁଇଟା ବିଜନେସ୍ ଏବେ ଷ୍ଟାର୍ଟ ହେଉଛି। ବିଜନେସ୍ ମାନେ କହିପାରିବେ ଆପଣ ପ୍ୟାସନ୍। ମୋର ସବୁବେଳେ ଇଚ୍ଛା ଥିଲା ଗୋଟେ ଫ୍ୟାବ୍ରିକ୍ ଉପରେ କିଛି ଡିଜାଇନର ବୁଟିକ୍ ଭଳିଆ କରିବା ପାଇଁ। ତ ମୁଁ ଷ୍ଟାର୍ଟ କରିଛି ଏବେ ଜୟ ସୂର୍ୟା କ୍ରିଏସନ୍ସ। ଆପଣ ଦେଖିଥିବେ ଇନଷ୍ଟାଗ୍ରାମରେ ମୁଁ ତା'ର ପ୍ରମୋସନ୍ ବଗେରା ବି କରୁଛି, ଶାଢ଼ୀ ବାଡ଼ି ପିନ୍ଧିକି ତା'ର ଆଡ଼୍ ବି କରୁଛି। ସେଟା ଆଉ କାହାର ବ୍ରାଣ୍ଡ ନୁହଁ, ମୁଁ ନିଜେ ହିଁ ତା'ର ଫାଉଣ୍ଡର। ତ ଗୋଟେ ପ୍ୟାସନ୍ ଥିଲା ଯେହେତୁ ଭାବିଲି କି ତାକୁ କିଛି କିଛି ଯେତିକି ପାରିବି ସେତିକିରେ ଚଳେଇବା ପାଇଁ। ଆଣ୍ଡ ୟେସ୍, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଅନଲାଇନ୍ରୁ ଆମର ଯାହା ବି ପ୍ରଡ଼କ୍ଟ ଅଛି ତାକୁ ପରଚେଜ୍ କରିପାରିବେ। ଏବେ ପାଇଁ କେବଳ ଶାଢ଼ୀ ଅଛି, ଆଗକୁ ମେନ୍ସ ୱେର୍ ଆସୁଛି, ସଲୱାର ସୁଟ୍ ଫୁଟ୍ ଆସୁଛି, ବଟ୍ ମୋଷ୍ଟଲି ଆମେ ଶାଢ଼ୀ ଉପରେ କନସେନ୍ଟ୍ରେଟ୍ କରୁଛୁ। ତା ସହିତ ଆପଣମାନେ ଯଦି ନିଜର ପ୍ରି ୱେଡ଼ିଂ କି କିଛି ମଡ଼େଲ୍ ସୁଟ୍ ଅଛି, କିଛି ସୁଟିଂ ପାଇଁ କି ରେଣ୍ଟରେ ବି କଷ୍ଟ୍ୟୁମ୍ ଚାହୁଁଛନ୍ତି, ତାହେଲେ ବି ଆମ ପାଖରେ ବହୁତ ସାରା ଆଭେଲେବଲ୍ ଅଛି, ଆପଣମାନେ ରେଣ୍ଟରେ ବି ତାକୁ ନେଇପାରିବେ। ମୁଁ ଏଠି ଯେଉଁ କଣ୍ଟାକ୍ଟ ଡିଟେଲ୍ ଦେଉଛି, ଏଇଟା ହେଉଛି ଜୟସୂର୍ୟା କ୍ରିଏସନ୍ର ଅଫିସିଆଲ୍ ନମ୍ବର। କୌଣସି ପ୍ରକାରର ଫ୍ୟାନ୍ ବୋଲିକି କଥା ହେବା ପାଇଁ ଏଥିରେ କଲ୍ କରିବେ ନାହିଁ, କାହିଁକିନା ଆପଣ ମୋତେ ପାଇବେ ନାହିଁ। ଏଇଟା ଆମର ଏମ୍ପ୍ଲୟିଜ୍ ମାନେ ହ୍ୟାଣ୍ଡେଲ୍ କରନ୍ତି। ଓନ୍ଲି ହ୍ୱାଟ୍ସଆପ୍ ଏଥିରେ ଆଭେଲେବଲ୍ ଅଛି। ଆପଣ କେବଳ ପ୍ରଡ଼କ୍ଟ କ୍ୟୁରି ପାଇଁକି ୟାଙ୍କୁ DM କରିବେ ହ୍ୱାଟ୍ସଆପ୍ରେ। ତା ଛଡ଼ା ଆପଣ ଯଦି ରେଣ୍ଟାଲରେ କଷ୍ଟ୍ୟୁମ୍ ନେବାକୁ ଚାହୁଁଛନ୍ତି, ତାହେଲେ ଶ୍ରୀଜ୍ ମେକଓଭର ଅଛି ଷ୍ଟାର ସିଟି ପଟିଆରେ। ଆପଣ ସେଠି ଗଲେ ଯଦି ମେକଅପ୍ ହାୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶ୍ରୀଙ୍କୁ ହାୟର କରିପାରିବେ, କିମ୍ବା କଷ୍ଟ୍ୟୁମ୍ ଦେଖିକି ନିଜର ମେଜରମେଣ୍ଟ ହିସାବରେ ମାପିକି ଯଦି ଆଣିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଅଛି ଶ୍ରୀଜ୍ ମେକଓଭର ନମ୍ବର। ଆପଣ ତାଙ୍କୁ କଣ୍ଟାକ୍ଟ କରିକି ଯାଇକି ସେଇଠି କଷ୍ଟ୍ୟୁମ୍ ଦେଖିକି ନିଜର ପ୍ରି ୱେଡ଼ିଂ ପାଇଁ ହେଲା କି ୱେଡ଼ିଂ ପାଇଁ ହେଲା କି କିଛି ସେରିମନି ପାଇଁ ହେଲା, ଲେହେଙ୍ଗା, ଗାଉନ୍ ଏସବୁ ରେଣ୍ଟରେ ବି ଆଣିପାରିବେ। ଆମର ଇନଷ୍ଟାଗ୍ରାମ ID ବି ଅଛି ଜୟସୂର୍ୟା କ୍ରିଏସନ୍, ଯେଉଁଟାକୁ ବି ଆମ ପିଲାମାନେ ହିଁ ହ୍ୟାଣ୍ଡେଲ୍ କରୁଛନ୍ତି। ଆପଣ ସେଇଠିକି ବି ଯାଇକି ପ୍ରଡ଼କ୍ଟ ଦେଖିକି ପରଚେଜ୍ କରିପାରିବେ। ମାନେ ଫ୍ରଡ଼୍ ବୋଲି କିଛି ଭାବିବାର ନାହିଁ, because I am responsible for that. ଆଶା କରୁଛି ଆପଣମାନଙ୍କଠୁ ଏଇ ସେକ୍ଟରରେ ବି ମୋତେ ସେତିକି ଭଲ ପାଇବା ଆଉ ସପୋର୍ଟ ମିଳିବ। ତା ଛଡ଼ା ଆଉ ଗୋଟେ ଜିନିଷ ଅଛି, ପଣ୍ଡା ଭାଇନା ଟ୍ରକ୍ ଫି, ଯେଉଁଟାକି ସନ୍ଦୀପ ଷ୍ଟାର୍ଟ କରିଛନ୍ତି। ତାଙ୍କର ଇଚ୍ଛା ଥିଲା ଗୋଟେ ମାନେ ଫୁଡ଼୍, ସେ ବହୁତ ହି ଫୁଡ଼ି, ତ ତାଙ୍କ ଇଚ୍ଛା ଥିଲା ଫୁଡ଼୍ ଉପରେ କିଛି ଗୋଟେ କରିବା ପାଇଁ। ଏ ଦଶହରାରେ ଆମେ ଷ୍ଟାର୍ଟ କରୁଛୁ ଗୋଟେ ଛୋଟିଆ ଫୁଡ଼୍ ଟ୍ରକ୍, ଚାହା କଫି ବାଲା ଚାହା ଦୋକାନ କରିବା ପାଇଁ ମୋତେ ବି ବହୁତ ଇଚ୍ଛା ଥିଲା, ଗୋଟେ ଚାଳିଆଟେ ହେଇଥିବ, ଟପରି ଭଳିଆ ହେଇଥିବ, କିନ୍ତୁ ସେମିତିଆ ତ ଏବେ ପାଇଁ ହେଇପାରିଲାନି। ଗୋଟେ ଛୋଟିଆ ଫୁଡ଼୍ ଟ୍ରକ୍ରୁ ଆମେ ଷ୍ଟାର୍ଟ କରୁଛୁ, ଚା, କଫି, ସ୍ୟାଣ୍ଡୱିଚ୍ ଏମିତି ଗୋଟେ ଫୁଡ଼୍ ଟ୍ରକ୍ଟେ, ଯେଉଁଟାକି ଆମର କଳିଙ୍ଗ ନଗରରେ ଅବଦୁଲ କଲାମ ପାର୍କ, ବଗ ପାର୍କ ବି ତାକୁ କୁହନ୍ତି, ସେଇ ପାଖରେ ଆମେ ଷ୍ଟାର୍ଟ କରିବା ପାଇଁକି ଯାଉଛୁ ଦଶହରା ଟାଇମ୍ରେ। ଆପଣ ଯଦି ସେଠିକି ଆସିବେ, ତାହେଲେ ସେଇଠି ବି ଆପଣଙ୍କ ସହିତ ଦେଖାହେବ। ପଣ୍ଡା ଭାଇନା ଟ୍ରକ୍ ଫି। ଏବେ ମୁଁ ତାର କିଛି ଛୋଟ ଛୋଟ କ୍ଲିପ୍ ଏଇଠି ଆଡ଼୍ କରିଦେଉଛି, ଆପଣମାନେ ଦେଖିପାରିବେ ଆଣ୍ଡ ଆପଣଙ୍କର ଏକ୍ସାଇଟମେଣ୍ଟ ବି ବଢ଼ିଯିବ। ଆମେ ବହୁତ ହି ଖୁସି ଅଛୁ। ବେଳେବେଳେ ବହୁତ ଛୋଟ ଛୋଟ ଜିନିଷ ବହୁତ ଖୁସି ଦିଏ। ଏଇଥିରୁ କ'ଣ ବିଜନେସ୍ ହେବ, ଆକୁ ପ୍ରପରଲି ବିଜନେସ୍ ଆମେ କହିପାରିବା ନାହିଁ, କିନ୍ତୁ ୟେସ୍, ନିଜ ପ୍ୟାସନ୍କୁ ଫଲୋ କରିଲେ ଯେତିକି ଖୁସି ମିଳେ, ସେଟା ଆଉ କେଉଁ ଜିନିଷରୁ ମିଳେନି। ସୋ ୟା, ଆମେ ଦୁଇ ଜଣ ଯାକ ରେଡ଼ି ଅଛୁ ଷ୍ଟାର୍ଟ କରିବା ପାଇଁ ଦଶହରାରୁ ନୂଆ ନୂଆ ଜିନିଷ। I Hope କି ଆପଣମାନେ ଏମିତି ସପୋର୍ଟ କରିବେ ଆଉ ବ୍ଲେସିଂସ୍ ଦେବେ ଆମକୁ। Thank you so much for watching this vlog. Next ଭିଡ଼ିଓରେ ଜୟସୂର୍ୟା କ୍ରିଏସନ୍ ବିଷୟରେ ଆଉ କିଛି ଅଧିକା ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ଆଉ ତା ସହିତ ଆପଣ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। Thank you so much, bye bye.